ଇସ୍ରାଏଲ୍ ରକ୍ତମୁଖା ଏବେ ଇସ୍ରାଏଲ୍। ଲେବାନନ ଉପରେ ବୋମା ବର୍ଷା, ହିଜବୁଲା ମୁଖ୍ୟାଳୟ ଉପରେ ମିସାଇଲ ମାଡ଼। ହିଜବୁଲା ମୁଖିଆ ହସନ ନସରଲ୍ଲା ଆହତ ହୋଇଥିବାର ସୂଚନା। ତ ଦକ୍ଷିଣ ଲେବାନନ ଏବଂ ଦେଖିବା କି ସେଠି 200ରୁ ଅଧିକ ମିସାଇଲ ମାଡ଼ କରାଯାଇଛି। ଇସ୍ରାଏଲର ବୋମା ମାଡ଼ରେ 60 ଜଣଙ୍କ ଜୀବନ ଗଲାଣି, 500ରୁ ଅଧିକ ଲୋକ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ବର୍ତ୍ତମାନ ସମୟର ଯେଉଁ ସ୍ଥିତି ରହିଛି ଏବଂ ନେତାନ୍ୟାହୁ ଯେମିତି ପୁରାକୁ ଗୁରୁତର ସହିତ ନେଇଛନ୍ତି ଏବଂ କହିଛନ୍ତି କି ଲେବାନନ ସୀମାରେ ଯେତେବେଳେ ଗଡ଼ିଛି ଇସ୍ରାଏଲର ଯୁଦ୍ଧ ଟ୍ୟାଙ୍କ, ୟା ଗୋଟେ କଣ ପ୍ରକୃତିରେ ଇସାରା କରୁଛି? ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ତାହା ଆମେ କହିପାରିବା ସଂକେତ ଯାଉଛି। ଯେତେବେଳେ ହିଜବୁଲାକୁ ସମୂଳେ ନିପାତ କରିବା ପାଇଁ ନେତାନ୍ୟାହୁ ଏକଦମ ପ୍ରତିଜ୍ଞା କରିଛନ୍ତି, ଲେବାନନରେ ପଶିଛି ଇସ୍ରାଏଲ୍, ସୀମାରେ ଟ୍ୟାଙ୍କ ଏବଂ ସୀମାରେ ଗଡ଼ିଛି ଟ୍ୟାଙ୍କ, ପ୍ରସ୍ତୁତ ହୋଇଛି ଇସ୍ରାଏଲର ସ୍ଥଳ ସେନା। ଅର୍ଥାତ୍ ଇଏ ସଂକେତ ଦଉଛି ଆଗକୁ ଭୟଙ୍କର ରୂପ ନେଇପାରେ ଯୁଦ୍ଧ। ଏ ଯୁଦ୍ଧ ଗୋଟେ ବଡ଼ ରୂପ ନେବାକୁ ଯାଉଛି, ଗୋଟେ ଗ୍ରାଉଣ୍ଡ ୱାର ହେବାକୁ ଯାଉଛି। ଯେତେବେଳେ ଲେବାନନ ଏବଂ ଇସ୍ରାଏଲ ଯୁଦ୍ଧ ଆଗକୁ କିଭଳି ରହୁଛି ତାପରେ ମଧ୍ୟ ନଜର। କିନ୍ତୁ ଦକ୍ଷିଣ ଲେବାନନକୁ ଟାର୍ଗେଟ କରି ଜାରି ରହିଛି ଇସ୍ରାଏଲର ରକେଟ ଏବଂ ମିସାଇଲ ମାଡ଼। ଗତକାଲି ବିଳମ୍ବିତ ରାତି ଏବଂ ଆଜି ଭୋରୁ ଲେବାନନର ଅନେକ ସହରରେ ଭୟଙ୍କର ଭାବରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ରାଜଧାନୀ ବିରୁଟରେ ମଧ୍ୟ ମିସାଇଲ ମାଡ଼ କରାଯାଇଛି। ଏଥିରେ ଅନେକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥିବା ଆପାର୍ଟମେଣ୍ଟ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହି ଆକ୍ରମଣରେ ପ୍ରାୟ 60 ଜଣ ଲୋକଙ୍କର ଜୀବନ ଯାଇଛି, 500ରୁ ଅଧିକ ଲୋକ ଆହତ ହୋଇଥିବାର ଖବର ମଧ୍ୟ ଆସୁଛି। ତେବେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ପୁଣି ଥରେ ଲେବାନନବାସୀଙ୍କ ଉଦ୍ଦେଶ୍ୟରେ ଚେତାବନୀ ଜାରି କରିଛନ୍ତି। କହିଛନ୍ତି, ଏହି ଅପରେସନ ଶେଷ ହେବା ପର୍ଯ୍ୟନ୍ତ ସାଧାରଣ ଲୋକମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଏହି ଆକ୍ରମଣ ପରେ ହିଜବୁଲା ମଧ୍ୟ ଏକଦମ ରକ୍ତମୁଖା ହୋଇଯାଇଛି। ଇସ୍ରାଏଲ୍ ଉପରେ ପାଲଟା ଆକ୍ରମଣ କରିଛି ହିଜବୁଲା। ବିଶେଷ କରିକି ଉତ୍ତର ଇସ୍ରାଏଲର ଅନେକ ଅଞ୍ଚଳରେ ରକେଟ ମାଡ଼ କରିଛି ହିଜବୁଲା। ତ ବର୍ତ୍ତମାନର ଯୋଉ ସ୍ଥିତି ୟୁଏନ୍ରେ ଦେଖନ୍ତୁ, ବେଞ୍ଜାମିନ ନେତାନ୍ୟାହୁଙ୍କ ହାତରେ ଦୁଇ ଦୁଇଟି ମ୍ୟାପ୍। ତ ନିଶ୍ଚିତ ଭାବରେ ତାକୁ ନେଇକି ଆମେ ମଧ୍ୟ ବିଶ୍ଳେଷଣ କରିବୁ, ଇଏ ପ୍ରକୃତରେ କାହିଁକି ତାଙ୍କ ହାତରେ ଦୁଇ ଦୁଇଟି ମ୍ୟାପ୍ ରହିଛି। ବାମ ହାତରେ ଇରାନ, ସିରିଆ, ୟେମେନ ଏବଂ ଇରାକ, ଡାହାଣ ହାତରେ ରହିଛି ଇଜିପ୍ଟ, ସୁଦାନ, ସାଉଦି ଆରବ, ଗାଜା। ଲେବାନନ ପରେ ଇରାନ ପାଳି। ନେତାନ୍ୟାହୁଙ୍କ ଜାତିସଂଘରୁ ଇରାନ ଏବଂ ମିଡିଲ ଇଷ୍ଟରୁ ନେତାନ୍ୟାହୁଙ୍କ କଡ଼ା ଚେତାବନୀ, ହିଜବୁଲା ସପକ୍ଷରେ ବାହାରିଲେ ଇରାନ ଉପରେ ମଧ୍ୟ ଆକ୍ରମଣ କରାଯିବ, ଯାହା ନେତାନ୍ୟାହୁ ସିଧାସଳଖ କହିଛନ୍ତି। ହିଜବୁଲାକୁ ସମ୍ପୂର୍ଣ୍ଣ ଭାବରେ ନିପାତ ପାଇଁ ଇସ୍ରାଏଲ ଯେମିତି ପୁରା ପ୍ରତିଜ୍ଞା କରିଛି, ହିଜବୁଲା ଯୁଦ୍ଧର ରାସ୍ତା ନ ଛାଡ଼ିବା ଯାଏ ଏହି ଆକ୍ରମଣ ବା ଆଟାକ୍ ଜାରି ରହିବ ବୋଲି କଡ଼ା ଚେତାଇ ଦେଇଛନ୍ତି ନେତାନ୍ୟାହୁ। ହିଜବୁଲା ନିପାତ ପାଇଁ ନେତାନ୍ୟାହୁ ଯେମିତି ଏକ ପ୍ରକାର ବଜ୍ର ଶପଥ ନେଇଛନ୍ତି ବୋଲି କୁହାଯାଇପାରିବ। କାହିଁକିନା ବର୍ତ୍ତମାନ ଯେତେବେଳେ ଟ୍ୟାଙ୍କ ମୁଭମେଣ୍ଟ ହେଉଛି, ଇଏ ଗୋଟେ ଭୟଙ୍କର ଯୁଦ୍ଧ ଆଡ଼କୁ, ଗ୍ରାଉଣ୍ଡ ୱାର ଆଡ଼କୁ ଇସାରା କରୁଛି। ହିଜବୁଲା ଠିକଣାକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଦକ୍ଷିଣ ଲେବାନନ ଏବଂ ରାଜଧାନୀରେ ମଧ୍ୟ ବୋମା ବର୍ଷା କରାଯାଇଛି। ଲେବାନନରେ ଗ୍ରାଉଣ୍ଡ ଆଟାକ୍ ପାଇଁ ଇସ୍ରାଏଲ ଯେମିତି ଗୋଟେ ବଡ଼ ପ୍ରସ୍ତୁତି କରୁଛି। ଲେବାନନ ସୀମାରେ ଇସ୍ରାଏଲି ଟ୍ୟାଙ୍କରର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତ ଆଗକୁ ଇଏ ସ୍ଥିତି ଭୟଙ୍କର ରୂପ ନେଇପାରେ। ଲେବାନନ ସୀମାରେ ଅତିରିକ୍ତ ଟ୍ୟାଙ୍କ, ଲଢ଼େଇ ପାଇଁ ବ୍ୟବହାର କରାଯାଉଥିବା ଗାଡ଼ିକୁ ଯେତେବେଳେ ମୁତୟନ କରାଯାଇଛି, ଇଏ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନର ସ୍ଥିତି ସେଠାରେ କ'ଣ ଅଛି। ଇସ୍ରାଏଲର ଉତ୍ତର ପାର୍ଶ୍ୱକୁ ଲାଗିଥିବା ଲେବାନନ ସୀମାରେ ଆପଣ ଦେଖିପାରୁଛନ୍ତି, ଏଭଳି ପଦକ୍ଷେପ ଯେତେବେଳେ ନିଆଯାଇଛି, ଏହାର ଅର୍ଥ ଆପଣ ବୁଝିପାରୁଥିବେ ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ସେନା ଲେବାନନ ଭିତରେ ପଶି ବଡ଼ ଆଟାକ୍ କରିପାରେ। ତ ଶେଷ ପର୍ଯ୍ୟନ୍ତ ହିଜବୁଲା ସହିତ ଯୁଦ୍ଧ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ଇସାରା କରୁଛି। ମୋ ସହଯୋଗୀ ବର୍ତ୍ତମାନ ବିକ୍ରମ ଯୋଡ଼ି ହୋଇଛନ୍ତି, ଯିଏ ଆପଣଙ୍କୁ ଡିଟେଲ୍ସରେ ଦେଖାଇବେ ପ୍ରକୃତରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି। ବିକ୍ରମ, ଯେତେବେଳେ ଟ୍ୟାଙ୍କ ଲଢ଼େଇ ପାଇଁ ଯୋଉ ସରଞ୍ଜାମ ଆମେ ଦେଖୁଛୁ ମୁଭମେଣ୍ଟ ହେଉଛି, ଇଏ ଗୋଟେ ଇସାରା କରୁଛି କି ଗ୍ରାଉଣ୍ଡ ୱାର ଜିଦିରେ ଯେତେବେଳେ ନେତାନ୍ୟାହୁ ଅଛନ୍ତି, ଇଏ କୋଉ ବଡ଼ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ସ୍ଥିତି ଯାଉଛି କି? ବର୍ତ୍ତମାନର ସ୍ଥିତି କ'ଣ ଅଛି ଟିକେ କୁହନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗତ 3 ଦିନ ଧରିକିରି ନେତାନ୍ୟାହୁ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମେ ଗ୍ରାଉଣ୍ଡ ଅପରେସନ ପାଇଁ ପ୍ରସ୍ତୁତ ଅଛୁ। ଏବଂ ଗତକାଲିର ଯେଉଁ ଅପଡେଟ୍ କଥା କହିବି, ତାହେଲେ ନେତାନ୍ୟାହୁ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁ ଅଞ୍ଚଳରେ ଅପରେସନ ହେବାକୁ ଯାଉଛି ସେ ଅଞ୍ଚଳରୁ ସାଧାରଣ ଅଧିବାସୀମାନେ ତୁରନ୍ତ ଜାଗା ଖାଲି କରିଦିଅନ୍ତୁ ଏବଂ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ। ଅପରେସନ ସରିବା ପରେ ଆପଣମାନେ ଫେରିଆସିବେ। ଏଇଟା କ'ଣ ଇସାରା ଦେଉଛି? ଏଇଟା ଏଇ ଇସାରା ଦେଉଛି ଯେ ସେ ଅଞ୍ଚଳରେ ବଡ଼ ଧରଣର ଅପରେସନ ହେବାକୁ ଯାଉଛି। ଅଲରେଡି ଏୟାର ଷ୍ଟ୍ରାଇକ୍ ଚାଲିଛି। ମୁଁ ଟିକେ ଏୟାର ଷ୍ଟ୍ରାଇକ୍ କେମିତି ଚାଲିଛି, ତାକୁ ତାର ଭୟାବହତା କେତେ ଟିକେ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛି ଏୟାର ଷ୍ଟ୍ରାଇକ୍ ପୂର୍ବର ଏବଂ ପରର କିଛି ସାଟେଲାଇଟ୍ ଇମେଜ। ଯେଉଁ ସାଟେଲାଇଟ୍ ଇମେଜରେ ଯେଉଁ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଯାଇଛି, ସେ ସବୁ ସେଇ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ସ୍ଥାନର ଗୋଟେ ଗୋଟେ ରେଡ୍ ଡଟ୍ ଦ୍ୱାରା ତାକୁ ଆଇଡିଏଫ୍ ସୂଚିତ କରିଛି। ତ ଇଏ ହେଉଛି କେତେ ପରିମାଣରେ, ଆପଣ ଦେଖନ୍ତୁ କେତେ ପରିମାଣରେ ଏଠି ଏୟାର ଷ୍ଟ୍ରାଇକ୍ କରାଯାଇଛି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ, ଅର୍ଥାତ୍ ଗୋଟିଏ ଅଳ୍ପ ଅଞ୍ଚଳରେ କିଭଳି ଭାବରେ ଏୟାର ଷ୍ଟ୍ରାଇକ୍ ଅଧିକ ମାତ୍ରାରେ ଚାଲିଛି। ଯଦି ଆଉ ଟିକେ ଆମେ ଆଉ ଗୋଟେ ଦୃଶ୍ୟ ଦେଖିବା ତାହେଲେ ଇଏ ଦେଖନ୍ତୁ, ଇଏ ଗୋଟେ ୱେୟାର ହାଉସ୍, ଯୋଉ ୱେୟାର ହାଉସ୍ରେ ହିଜବୁଲାର ସମସ୍ତ ମାନେ ଅସ୍ତ୍ରାଗାର ଏଠି ତା ଭିତରେ ସମସ୍ତ ଅସ୍ତ୍ର ଗଚ୍ଛିତ ହେଇକି ରହିଛି, ଆପଣ ଦେଖୁଛନ୍ତି। ତ ଏଇ ୱେୟାର ହାଉସ୍ରେ କିଛି ସମୟ ପରେ ବୋମା ମାଡ଼ ହେଇଛି, ରକେଟ ମାଡ଼ ହେଇଛି। କିଭଳି ବୋମା ମାଡ଼ ପରେ ୟାର ଦୃଶ୍ୟ ଆପଣମାନେ ଦେଖନ୍ତୁ, ସେଇ ସମାନ ସ୍ଥାନରେ କ'ଣ ରହୁଛି ଦୃଶ୍ୟ, ତାହେଲେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ କେତେ ଭୟଙ୍କର ଯୋଉ ଆଇଡିଏଫ୍ କ୍ଲେମ୍ କରୁଛି ଏ ଅଞ୍ଚଳରେ କିଭଳି। ଦେଖନ୍ତୁ, ସେ ଅଞ୍ଚଳରେ ସେ ଘରର କୌଣସି ନାମ ନିଶାନ ନାହିଁ। ଆପଣ ଟିକେ ପୂର୍ବକୁ ଯାଆନ୍ତୁ, ଏଇ ସ୍ଥାନରେ ଦେଖୁଛନ୍ତି ସେ ୱେୟାର ହାଉସ୍ ରହିଛି ଏବଂ ୱେୟାର ହାଉସ୍ ଯୋଉଠି ରହିଛି ତାର ଛାତ ଆପଣ ସ୍ପଷ୍ଟ, ଏଠି ଗୋଟିଏ ଘର ଦୁଇଟି ଘର ଦେଖିବାକୁ ପାଉଛନ୍ତି, କିନ୍ତୁ କିଛି ସମୟ ପରେ ଦେଖିବେ ତାର ଆଦୌ କିଛି ନାହିଁ, କେବଳ ଧୂଆଁଳିଆ ପରିବେଶ ଏବଂ ଧୂଳି ଧୂସରିତ ଅବସ୍ଥା। ତେଣୁ ମୋଟାମୋଟି ନିଜର ମିସାଇଲ ମାଡ଼ରେ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଚାଲିଛି। ଆଉ ଗୋଟିଏ ସ୍ଥାନର ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ଇଏ ହେଉଛି ଗୋଟେ ଜନଗହଳିପୂର୍ଣ୍ଣ ଗୋଟେ ଘର, ଯୋଉ ଘରକୁ ଟାର୍ଗେଟ କରିଛନ୍ତି ଆଇଡିଏଫ୍, କିନ୍ତୁ ସେଇ ଘରଟିର ଅବସ୍ଥା ବର୍ତ୍ତମାନ ମିସାଇଲ ପଡ଼ିଲା ପରେ ଦେଖୁଛନ୍ତି ଆପଣ ସ୍ପଷ୍ଟ ଭାବରେ। ମୁଁ ଆଉ ଟିକେ ତାକୁ ସ୍ପଷ୍ଟ ଭାବରେ ରେଖାଙ୍କିତ କରିବା ଦ୍ୱାରା ବୁଝେଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଏଇ ଘରଟିକୁ ଉଡ଼େଇ ଦେବା ପାଇଁ ଉଦ୍ୟମ କରାଯାଉଛି ଏବଂ କିଭଳି ଭାବରେ ମିସାଇଲ ମାଡ଼ ପରେ ସେ ଘରର ଅବସ୍ଥା କ'ଣ ହେଉଛି ଆପଣ ଟିକେ ଦେଖନ୍ତୁ। ଏବଂ ମୁଁ ତାକୁ ଆଉ ପରର ସ୍ଥିତି ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଇଠି ଏଇ ସ୍ଥାନରେ ଯେଉଁ ଘରଟିକୁ ଆପଣ ଦେଖିବାକୁ ପାଉଛନ୍ତି ସେ ଘରଟିର ସମ୍ପୂର୍ଣ୍ଣ ଧୂଳିରେ ପରିଣତ ହୋଇଯାଇଛି। ତେଣୁ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ କିଭଳି ଟାର୍ଗେଟ କରୁଛି ଆଇଡିଏଫ୍। ଇଏ ଆଉ ଗୋଟିଏ ଘର, ଆଉ ଗୋଟିଏ ବିଲ୍ଡିଂ କଥା ଆପଣ ଦେଖନ୍ତୁ, ଯୋଉ ବିଲ୍ଡିଂକୁ ସ୍ପଷ୍ଟ ଭାବରେ ଏଠି ଦେଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ବୋମା ମାଡ଼ ପରେ ସେ ଅଞ୍ଚଳର ମାନେ କିଭଳି ଭାବରେ ଧ୍ୱସ୍ତ ହେଉଛି। ତେଣୁ ମୋଟାମୋଟି ନିଜର ଯୋଉ ଟାର୍ଗେଟ ରହିଛି, very precise target, very pin pointed target, ଏବଂ ପ୍ରତ୍ୟେକ ଜିନିଷକୁ ସାଟେଲାଇଟ୍ ଦ୍ୱାରା ମ୍ୟାପିଂ କରିକିରି ଏୟାର ଷ୍ଟ୍ରାଇକ୍ କରାଯାଉଛି। ଏବଂ ଏୟାର ଷ୍ଟ୍ରାଇକ୍ ଏଇଥିପାଇଁ କରାଯାଉଛି, ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଏଟା ଗୋଟେ କଭରିଂ ଫାୟାର ଦେଲା ଭଳିଆ କାମ କରୁଛି ଏବଂ ହୁଏତ ଆଗାମୀ କିଛି ସମୟ ପରେ ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲୀ ସେନାର ଯୋଉ ଟ୍ୟାଙ୍କ ଗୁଡ଼ିକ ଲେବାନନ ସୀମା ଭିତରକୁ ଧସେଇ ପଶି ପାରନ୍ତି।
ଏକଦମ ବିକ୍ରମ, ଯେତେବେଳେ ବେଞ୍ଜାମିନ ନେତାନ୍ୟାହୁ ଷ୍ଟ୍ରାଟେଜିକାଲି ଆଗକୁ ବଢାଉଛନ୍ତି ଏବଂ ଇଏ ଗୋଟେ ଗ୍ରାଉଣ୍ଡ ୱାର ଆଡ଼କୁ ମଧ୍ୟ ଇସାରା କରୁଛି। ତା ସହିତ ବିକ୍ରମ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ୟୁଏନ୍ଏ ବେଞ୍ଜାମିନ ନେତାନ୍ୟାହୁଙ୍କ ହାତରେ ଆମେ ଦେଖୁଛୁ ଦୁଇଟି ମ୍ୟାପ୍ ରହିଛି, ବାମ ହାତରେ ଗୋଟିଏ ମ୍ୟାପ୍ ଏବଂ ଡାହାଣ ହାତରେ ଗୋଟିଏ ମ୍ୟାପ୍। ଏ ମ୍ୟାପ୍ ପ୍ରକୃତରେ କ'ଣ ଇସାରା କରୁଛି, କାହିଁକି ଧରିଛନ୍ତି ଦୁଇଟି ମ୍ୟାପ୍?
ଯୋଉ ମ୍ୟାପକୁ ନେଇକରି ଗତକାଲି ଠାରୁ ଚର୍ଚ୍ଚା ଚାଲିଛି ସେ ମ୍ୟାପ୍ର ଇଣ୍ଡିଆ କନେକ୍ସନ ବି ରହିଛି ଏବଂ କ'ଣ ରହିଛି ସେ କନେକ୍ସନ ମୁଁ ଟିକେ ସହଜ ଭାବରେ ବୁଝିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଅଞ୍ଚଳର ଯୋଉ ମ୍ୟାପ୍, ଯାହାକୁ ଗତକାଲି ୟୁଏନ୍ ଜେନେରାଲ ଆସେମ୍ବଲିରେ ଏମିତି ଦେଖେଇକରି ଭାଷଣ ଦେଇଛନ୍ତି କିଏ ବେଞ୍ଜାମିନ ନେତାନ୍ୟାହୁ। ଗୋଟେ ମ୍ୟାପ୍କୁ ସେ ଦେଖେଇଛନ୍ତି ବ୍ଲେସିଂ ମ୍ୟାପ୍ ଏବଂ ଅନ୍ୟଟିକୁ ଦି କର୍ସ ମ୍ୟାପ୍ ବୋଲି କହିଛନ୍ତି। ଇଏ କାହିଁକି କହିଛନ୍ତି ତା ପଛର ନିର୍ଦ୍ଦିଷ୍ଟ କାରଣ ରହିଛି। ଆପଣଙ୍କୁ ଯଦି ସହଜରେ ବୁଝିବା ପାଇଁ ଚାହିଁବି, ଏଇ ଅଞ୍ଚଳରେ ଆପଣ ଦେଖୁଛନ୍ତି ଯେ କାହାକୁ କାହାକୁ ସେ ମାନେ ମାର୍କ କରିଛନ୍ତି, ଯୋଉଟାକି କର୍ସ ବୋଲି, ଅର୍ଥାତ୍ ଅଭିଶାପ ବୋଲି ଯାହାକୁ କହିଛନ୍ତି। ଗୋଟେ ହେଉଛି ଇରାନ, ଗୋଟେ ହେଉଛି ଇରାକ ଏବଂ ଆଉ ଗୋଟେ ହେଉଛି ସିରିଆ। ତ ଇଏ ତିନିଟି ଦେଶକୁ ସେ ଅଭିଶାପ ବୋଲି କହିଛନ୍ତି। ଆଉ ଗୋଟେ ଅଞ୍ଚଳ ଅଛି ଏଠି ଯାହାକୁ ୟେମେନ, ଏଇ ଚାରିଟି ଅଞ୍ଚଳକୁ ଅଭିଶାପ ବୋଲି କହିଛନ୍ତି। ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ଏଇ ଯୋଉ ବ୍ଲେସିଂ ମ୍ୟାପ୍ ରହିଛି ବା ଆଶୀର୍ବାଦ ବୋଲି ଯାହାକୁ କହିଛନ୍ତି, ସେ ଆଶୀର୍ବାଦରେ ଯୋଉ ଗ୍ରୀନ
ସେ ମ୍ୟାପ୍ ବିଷୟରେ ଆମେ ଜାଣିବା ବିକ୍ରମ, କିନ୍ତୁ ଆମେ ଦର୍ଶକମାନଙ୍କୁ ସେଇ ସୂଚନା ମଧ୍ୟ ଦେବା, ଲେବାନନ ସୀମାରେ ଅତିରିକ୍ତ ଟ୍ୟାଙ୍କ ଏବଂ ଲଢ଼େଇ ପାଇଁ ଯେତେବେଳେ ବ୍ୟବହାର ହେଉଥିବା ଗାଡ଼ିକୁ ଯେତେବେଳେ ମୁତୟନ କରାଯାଇଛି, ଇସ୍ରାଏଲର ଉତ୍ତର ପାର୍ଶ୍ୱକୁ ଲାଗିଥିବା ଲେବାନନ ସୀମାରେ ଏପରି ପଦକ୍ଷେପ ନିଆଯାଇଛି। ଏହାର ଅର୍ଥ ଆମେ ବୁଝିବାକୁ ପଡ଼ିବ ବିକ୍ରମ କି ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ସେନା ଲେବାନନ ଭିତରେ ପଶି ଗୋଟେ ବଡ଼ ଧରଣର ଆଟାକ୍ କରିପାରେ। ଶେଷ ପର୍ଯ୍ୟନ୍ତ ହିଜବୁଲା ସହିତ ଯୁଦ୍ଧ, ଗ୍ରାଉଣ୍ଡ ୱାର ଜିଦ୍ରେ ଅଟଳ ଅଛନ୍ତି ନେତାନ୍ୟାହୁ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଯେମିତି ଘୋଷଣା କରିଛନ୍ତି କି ହିଜବୁଲା ସହିତ କୌଣସି ପ୍ରକାର ଯୁଦ୍ଧ ବିରତି ହେବ ନାହିଁ। ଯୁଦ୍ଧ ବିରତି ଖବର ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ନେତାନ୍ୟାହୁ ମଧ୍ୟ କହିଛନ୍ତି ଏବଂ ଲେବାନନରେ ଗ୍ରାଉଣ୍ଡ ଅପରେସନ କରିବାର ଯେମିତି ଏକ ପ୍ରକାର ପ୍ରତିଜ୍ଞା ନେଇଛନ୍ତି, ପଣ କରିଛନ୍ତି ନେତାନ୍ୟାହୁ। ଅର୍ଥାତ୍ ଇଏ ଗୋଟେ ଭୟଙ୍କର ଯୁଦ୍ଧ ଯେତେବେଳେ ଗ୍ରାଉଣ୍ଡରେ ପ୍ରକୃତରେ କ'ଣ ବଡ଼ ନିଷ୍ପତ୍ତି ନିଆଯିବ, କାହିଁକି ନା F-16 କଥା କୁହନ୍ତୁ, F-35 ଲଢୁଆ ବିମାନରେ ବଡ଼ ଆଟାକ୍ ପାଇଁ ନେତାନ୍ୟାହୁ ଷ୍ଟ୍ରାଟେଜି ମଧ୍ୟ କରିଛନ୍ତି। ଇସ୍ରାଏଲ୍ ବଡ଼ ଚେତାବନୀ ମଧ୍ୟ ଦେଇଛି, ଯଦି ଇରାନ ଆକ୍ରମଣ କରୁଛି ତେବେ ତେହେରାନ ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହୋଇଯିବ। ଅର୍ଥାତ୍ ମଧ୍ୟପ୍ରାଚ୍ୟରେ ଯାହା ବି ହେଉଛି ତାହା ତ ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଜିଦି ଅହଙ୍କାରର ପରିଣାମ ବୋଲି କୁହାଯାଇପାରିବ। ବିକ୍ରମ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆପଣ ଯୋଉ ଦୁଇଟି ମ୍ୟାପ୍ ଦେଖାଉଥିଲେ ଆଉ ଟିକେ ଭଲ ଭାବରେ ଆନାଲିସିସ୍ କରନ୍ତୁ, ପ୍ରକୃତରେ କ'ଣ ସୂଚାଉଛି?
ଦେଖନ୍ତୁ, ମିଳିତ ଜାତିସଂଘରେ ଯେତେବେଳେ ନେତାନ୍ୟାହୁ ଅଭିଭାଷଣ ପାଇଁ ମଞ୍ଚକୁ ଗଲେ ସେତେବେଳେ ଯେଉଁମାନେ ମୁସଲିମ ଦେଶଗୁଡ଼ିକ ଥିଲେ, ଆରବ କଣ୍ଟ୍ରିଜ ଥିଲେ, ସେମାନଙ୍କର ଅଧିକାଂଶ ପ୍ରତିନିଧି ୱାକଆଉଟ୍ କରିଥିଲେ। ଏହା ସତ୍ତ୍ୱେ ଦୁଇଟି ମ୍ୟାପ୍କୁ ଦେଖେଇକରି ନେତାନ୍ୟାହୁ ଯେଉଁ ପ୍ରକାର ଟୋନ୍ରେ, ଯେଉଁ ଶବ୍ଦରେ ଗର୍ଜନ କଲେ, ସେଇ ମ୍ୟାପ୍ ହିଁ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚାର କାରଣ ପାଲଟିଛି। ମୁଁ ଆପଣଙ୍କୁ ଦୁଇଟି ମ୍ୟାପ୍ କଥା କହୁଥିଲି, ଯାହାକୁ ଧରିଛନ୍ତି ନିଜେ ନେତାନ୍ୟାହୁ। ଇଏ ହେଉଛି ୟୁଏନ୍ ଜେନେରାଲ ଆସେମ୍ବଲିର ସେହି ମଞ୍ଚ, ଯେଉଁଠି ଭାଷଣ ଦେବା ପୂର୍ବରୁ ନେତାନ୍ୟାହୁ ଭାଷଣ ସମୟରେ ଦୁଇଟି ମ୍ୟାପ୍ ଦେଖିଛନ୍ତି। ଗୋଟେକୁ ଦି କର୍ସ ମ୍ୟାପ୍ ବୋଲି କହିଛନ୍ତି, ଅର୍ଥାତ୍ ଅଭିଶାପ। ଇଏ ହେଉଛି ପୃଥିବୀର ଅଭିଶାପ ଭାବରେ ସେ ଗୋଟେକୁ ଦେଖେଇଛନ୍ତି। ଇରାନ, ତା ପାଖକୁ ଇରାକ ଏବଂ ସିରିଆ, ଇଏ ତିନିଟି ଦେଶ। ୟାକୁ ସେ କହିଛନ୍ତି ଯେ ଏସିଆ ଓ ୟୁରୋପର କନେକ୍ଟିଂ ଏମାନେ ଗୋଟେ କରିଡର। ଏବଂ ତା ଛଡ଼ା ସେ ଆଉ ଗୋଟେ ୟେମେନକୁ ମଧ୍ୟ କଳା ଆକାରରେ ଚିହ୍ନିତ କରିଛନ୍ତି। ଏବଂ ଦ୍ୱିତୀୟ ମ୍ୟାପ୍କୁ ସେ ଦେଖାଇଛନ୍ତି ବ୍ଲେସିଂ ବା ଯାହାକୁ ଆଶୀର୍ବାଦ ମ୍ୟାପ୍ ବୋଲି କହିଛନ୍ତି। ଏଥିରେ ସେ ଆଇମାକ୍ କରିଡରକୁ ଦେଖାଇଛନ୍ତି। ଯେଉଁ ରେଡ୍ରେ ଯେଉଁ ଲାଇନଟି ଦେଖାଇଛନ୍ତି, ୟୁରୋପ ଆଉ ଏସିଆର କନେକ୍ଟିଂ ଲାଇନ୍, ଇଏ ହେଉଛି ଆଇମାକ୍। ତ ଆଇମାକ୍ ଯେଉଁ ରହିଛି, ଆଇମାକ୍ କରିଡର, ଏ ଆଇମାକ୍ ହେଉଛି ଭାରତର ପ୍ରୟାସ। ଏବଂ ଏଥିରେ ସୌଭାଗ୍ୟଜନକ ଭାବରେ ଆପଣ ଯଦି ଦେଖିବେ, ଏ ଆଇମାକ୍ କରିଡର ବା ଏଇ ଯେଉଁ ବ୍ଲେସିଂ ମ୍ୟାପ୍ରେ ସେ ଇଣ୍ଡିଆକୁ ମଧ୍ୟ ଏଠି ଦେଖେଇଛନ୍ତି। ଇଣ୍ଡିଆ ଠାରୁ ଏଇ ଯେଉଁ କରିଡର ହେବ, ଇଏ ପୁଣି ୟୁଏଇ ଦେଇକରି ସାଉଦି ଆରେବିଆ, ସାଉଦି ଆରେବିଆ ପରେ ତାପରେ ଇସ୍ରାଏଲକୁ ଯାଉଛି ଏବଂ ଇସ୍ରାଏଲରୁ ପୁଣି ୟୁରୋପକୁ କନେକ୍ଟ କରୁଛି। ଏଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଏ ଯେଉଁ ଆଇମାକ୍ କରିଡର ରହିବ, ଏଥିରେ ଗ୍ୟାସ୍ ପାଇପଲାଇନ୍, ଏଥିରେ ସମସ୍ତ ପ୍ରକାର ପଣ୍ୟଦ୍ରବ୍ୟ ପରିବହନ ଏବଂ ଏଥିରେ ସମସ୍ତ ପ୍ରକାରର ଇକୋନୋମିକ୍ ଆକ୍ଟିଭିଟିଜ୍ ହେବ। ଏବଂ ଇଏ ଆଗାମୀ ଦିନରେ ପୃଥିବୀର ବା ଏସିଆ ଓ ୟୁରୋପର ମାନେ ସପ୍ଲାଇ ଲାଇନ୍ ବୋଲି ଇଏ ଆଗାମୀ ଦିନରେ ହେବାକୁ ଯାଉଛି। ତା ଅର୍ଥ ୟାର କନୋଟେସନ ହେଉଛି ଯେ ଭୂମଧ୍ୟ ସାଗରକୁ ନେଇକରି ଯୋଉଠି ହୁତି ବିଦ୍ରୋହୀମାନେ ଅଛନ୍ତି ବା ଯୋଉଠି ୟେମେନ ନିଜର ଦବଦବା ରଖିଛି ବା କିମ୍ବା ଅଲଗା ଦେଶମାନେ ତାଙ୍କୁ ଧମକାଉଛନ୍ତି ଇସ୍ରାଏଲକୁ, ତାକୁ ବାଇପାସ୍ କରିବା ପାଇଁ ଇସ୍ରାଏଲ ଭାରତ ସହ ମିଶି ଗୋଟେ ବିକଳ୍ପ ରାସ୍ତା ବାଛିଛି। ଏବଂ ଏଇ ବିକଳ୍ପ ରାସ୍ତା ହିଁ ଆଗାମୀ ଦିନରେ ଗାଜା, ଲେବାନନ ବା ଅନ୍ୟ ଯେଉଁ ରହିଛି, ଯେଉଁମାନେ ମାନେ ତାର ବିଦ୍ରୋହୀ ରହିଛନ୍ତି, ତାର ବିରୋଧୀ ରହିଛନ୍ତି, ତାଙ୍କୁ ମାନେ ତାଙ୍କୁ ସାଇଡ୍ ଲାଇନ୍ କରିକିରି ଇସ୍ରାଏଲ ଇଣ୍ଡିଆ ସହିତ ମିଶିକିରି ଗୋଟେ ଅଲଗା ବିକଳ୍ପ ପନ୍ଥା ଚୟନ କରୁଛି ଏବଂ ଯେଉଁଥିରେ ତାର ନିଜର ଶତ୍ରୁଙ୍କୁ ସେ ବାଦ ଦେଇଦେବ। ତେଣୁ ମୋଟାମୋଟି ଏଇ ଯେଉଁ ଅଭିଶାପ ଭର୍ସେସ୍ ଆଶୀର୍ବାଦ, ୟା ଭିତରୁ ଲୋକ କାହାକୁ ଚୟନ କରିବାକୁ ଚାହାନ୍ତି ବିଶ୍ୱବାସୀ, ଇଏ ଗୋଟେ ଅପସନ୍ ରଖିଛନ୍ତି ନେତାନ୍ୟାହୁ ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଆମ ଉପରେ ହେଉଥିବା ଆକ୍ରମଣର କଡ଼ା ଜବାବ ଦେବୁ, ଏବେ ଆଦୌ ଅଟକିବୁ ନାହିଁ, ଲେବାନନରେ ଶେଷ ଅପରେସନ ସରିବା ପରେ ହିଁ ଆମେ ନିଶ୍ୱାସ ମାରିବୁ।
ନିଶ୍ଚିତ ଭାବରେ ଆମେ କହିପାରିବା ବିକ୍ରମ, ଏବେ ଇସ୍ରାଏଲ ଗ୍ରାଉଣ୍ଡ ଆଟାକ୍ ପାଇଁ ଯେତେବେଳେ ଜୋରଦାର ପ୍ରସ୍ତୁତି କରୁଛି, ତେଣୁ ଆଗକୁ ଏଇ ଯୁଦ୍ଧ ଇଏ ଗୋଟେ ଭୟଙ୍କର ମୋଡ଼ ନେବାରେ ଲାଗିଲାଣି, ସେହି ଆଶଙ୍କା ମଧ୍ୟ କରାଯାଉଛି। ଲେବାନନ ସୀମାରେ ଆକ୍ଟିଭ ଅଛନ୍ତି ରିଜର୍ଭ ଫୋର୍ସ, ଇସ୍ରାଏଲର ଗ୍ରାଉଣ୍ଡ ଆଟାକ୍ ପାଇଁ ବଡ଼ ପ୍ରସ୍ତୁତି। ତ କେମିତି ଏଇ ଯୁଦ୍ଧ ପରମାଣୁ ଯୁଦ୍ଧ ମୁହାଁ ହେବାରେ ଲାଗିଛି, ତାହାର ମଧ୍ୟ ଇଏ ଗୋଟେ ଇସାରା ମଧ୍ୟ କରୁଛି, ଯାହାକୁ ନେଇ ସାରା ବିଶ୍ୱ ମଧ୍ୟ ଚିନ୍ତା ପ୍ରକଟ କରୁଛି। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ବଡ଼ କଥା କି ଆମେ ଆପଣଙ୍କୁ ସେ ଭିଜୁଆଲ ଟିକେ ଆଉ ଥରେ ଦେଖାଇବାକୁ ଚାହିଁବୁ, ଯେତେବେଳେ ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ଇସାରା କରୁଛି ଏବଂ ଇଏ ଆଗକୁ ଗୋଟେ ଭୟଙ୍କର ରୂପ ନେଇପାରେ। ଯେତେବେଳେ ଲେବାନନ ସୀମାରେ ଅତିରିକ୍ତ ଟ୍ୟାଙ୍କ ଏବଂ ଲଢ଼େଇ ପାଇଁ ବ୍ୟବହାର କରାଯାଉଥିବା ଯେତେବେଳେ ମୁତୟନ କରାଯାଉଛି, ତ ଇସ୍ରାଏଲ ଉତ୍ତର ପାର୍ଶ୍ୱକୁ ଲାଗିଥିବା ଲେବାନନ ସୀମାରେ ଏଭଳି ପଦକ୍ଷେପ ନିଆଯାଇଛି। ଏହାର ଅର୍ଥ ଆପଣ ବୁଝନ୍ତୁ, ଇଏ ଗୋଟେ ଗ୍ରାଉଣ୍ଡ ୱାର ଆଡ଼କୁ ଯାଉଛି। ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ସେନା ଲେବାନନ ଭିତରେ ପଶି ବଡ଼ ଆଟାକ୍ କରିପାରେ ଏବଂ ଶେଷ ପର୍ଯ୍ୟନ୍ତ ହିଜବୁଲା ସହିତ ଯୁଦ୍ଧ ଗ୍ରାଉଣ୍ଡ ୱାର ଜିତିରେ ଅଛନ୍ତି ନେତାନ୍ୟାହୁ। ନେତାନ୍ୟାହୁ ମଧ୍ୟ ପୁରା ଷ୍ଟ୍ରାଟେଜିକାଲି ଆଗକୁ ବଢୁଛନ୍ତି, ଅର୍ଥାତ୍ ଇଏ ଗୋଟେ ବଡ଼ ଅପରେସନ କରିବାର ପ୍ରତିଜ୍ଞା ନେଇଛନ୍ତି। ଭୟଙ୍କର ଯୁଦ୍ଧ ଏବେ ଗ୍ରାଉଣ୍ଡର ନିଷ୍ପତ୍ତି ନିଆଯିବ। ଆପଣ ଦେଖିପାରୁଛନ୍ତି ଯେତେବେଳେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ମୋ ସହଯୋଗୀ ବିକ୍ରମ ମଧ୍ୟ କିଛି ସମୟ ପୂର୍ବରୁ ଯେଉଁ କଥା କହୁଥିଲେ, F-16 ଏବଂ F-35 ଲଢୁଆ ବିମାନରେ ବଡ଼ ଆଟାକ୍ ପାଇଁ ନେତାନ୍ୟାହୁ ମଧ୍ୟ ପ୍ରସ୍ତୁତି କରିଛନ୍ତି ଏବଂ ବଡ଼ ଚେତାବନୀ ଦେଇଛନ୍ତି, ଯଦି ଇରାନ ଆକ୍ରମଣ କରୁଛି ତେବେ ତେହରାନ ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହୋଇଯିବ। ତ ବଡ଼ କଥା କି ମଧ୍ୟପ୍ରାଚ୍ୟରେ ଯାହା ହେଉଛି ତାହା ତ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଜିଦ୍ଦି ଅହଙ୍କାରର ପରିଣାମ ବୋଲି କୁହାଯାଉଛି। ଗାଜା ପରେ ଲେବାନନକୁ ବର୍ବାଦ କରିବା ପାଇଁ ସେ ଏକଦମ ପ୍ରତିଜ୍ଞାବଦ୍ଧ ଅଛନ୍ତି। ନିଜ ଦେଶରେ କ୍ଷମତା ଯୁଦ୍ଧ ଚାଲିଥିବା ବେଳେ ଲୋକଙ୍କ ଆକ୍ରୋଶର ଶିକାର ମଧ୍ୟ ହୋଇଛନ୍ତି ନେତାନ୍ୟାହୁ। ଗାଜାକୁ ଧ୍ୱଂସ କରିସାରିବା ପରେ ଏବେ ହିଜବୁଲାକୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ଖୁବ୍ ଶୀଘ୍ର ଗ୍ରାଉଣ୍ଡ ଅପରେସନର ବଟମ ଦବାଇବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଲେବାନନର ଅବସ୍ଥା ଏବେ ଗାଜା ଭଳି ମଧ୍ୟ ହେବାରେ ଲାଗିଲାଣି। ଦକ୍ଷିଣ ଲେବାନନରୁ ବେରୁତ ପର୍ଯ୍ୟନ୍ତ ଧ୍ୱଂସ ବିଧ୍ୱସ୍ତ ହୋଇପଡ଼ିଛି। ଲେବାନନର ସହରଗୁଡ଼ିକ ଧୂଆଁ ଧୂଆଁ ହେବା ସହିତ ବିଲ୍ଡିଂ ଗୁଡ଼ିକ, ଆପାର୍ଟମେଣ୍ଟ ଗୁଡ଼ିକ ଭାଙ୍ଗି ରୁଚି ଚୁରମାର ହୋଇଯାଇଛି। ଅନେକ ଲୋକଙ୍କର ଜୀବନ ଗଲାଣି ଏବଂ ଇଏ ଯୁଦ୍ଧ ଆଗକୁ ଗୋଟେ ଭୟଙ୍କର ଯୁଦ୍ଧ ହେବାକୁ ଯାଉଛି। ଗ୍ରାଉଣ୍ଡ ଆଟାକ୍ ପାଇଁ ଯେତେବେଳେ ନେତାନ୍ୟାହୁ ପୁରାପୁରି ପ୍ରସ୍ତୁତ ହେଉଛନ୍ତି, ପରମାଣୁ ଯୁଦ୍ଧ ମୁହାଁରେ ହେବାରେ ଲାଗିଲାଣି, ଯାହାକୁ ନେଇକି ମଧ୍ୟ ସାରା ବିଶ୍ୱ ଚିନ୍ତା ପ୍ରକଟ କରିଛନ୍ତି। ବର୍ତ୍ତମାନ।